ମାତୃଭାଷା ଦିବସରେ ସଂଭାବନାର ପ୍ରଣବ ପ୍ରତିଧ୍ବନୀ। ଫେବୃଆରୀ 20 ତାରିଖ ଦେଶ ମାତୃଭାଷା ଦିବସର ପୂର୍ବ ସନ୍ଧ୍ୟା। ଓଡ଼ିଆ ଭାଷା, ସ୍ୱାଭିମାନ, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ସୁରକ୍ଷା ଓ ସଂପ୍ରସାରଣ ଉଦ୍ଦେଶ୍ୟରେ ସଂଭାବନା ପକ୍ଷରୁ ଷୋଡ଼ଶ ବର୍ଷରେ ପହଞ୍ଚିବା ଅଭିଯାନ ଓଡ଼ିଆ ମହୋତ୍ସବର ଦ୍ବିତୀୟ କାର୍ଯ୍ୟକ୍ରମ ଭାବେ ବିଶ୍ୱ ମାତୃଭାଷା ଦିବସ ସମାରୋହ ଆୟୋଜିତ ହୋଇଥିଲା। ଭାଷାକୁ ସମୃଦ୍ଧ କରିବା ପାଇଁ ସଙ୍ଗୀତ ହେଉଛି ଏକ ବଳିଷ୍ଠ ମାଧ୍ୟମ। ଚଳିତ ଥର ଏହି ଅବସରରେ ସଂଗୀତ ଗାୟନ ମାଧ୍ୟମରେ ଓଡ଼ିଆ ଭାଷାକୁ ସମୃଦ୍ଧ କରିଥିବା କିମ୍ବଦନ୍ତୀ ଗାୟକ ପ୍ରଣବ କିଶୋର ପଟ୍ଟନାୟକଙ୍କ ସଙ୍ଗୀତର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଣବ ପ୍ରତିଧ୍ବନିରେ ଅନୁଷ୍ଠିତ ହୋଇଥିଲା। ପ୍ରଣବଙ୍କ ସଙ୍ଗୀତର ତିନି ଗୋଟି ପର୍ଯ୍ୟାୟ ପ୍ରଣବ ଜୀବନବ୍ୟାପୀ ଅର୍ଥପୂର୍ଣ୍ଣ ଓ ଜନପ୍ରିୟ ଓଡ଼ିଆ ସଙ୍ଗୀତ ଗାଇ ଆମ ମାତୃଭାଷାକୁ ସମୃଦ୍ଧ କରିଛନ୍ତି। ତାଙ୍କରି ସଙ୍ଗୀତକୁ ତିନି ଭାଗରେ ବିଭକ୍ତ କରି ପ୍ରଣବ ଗାଇଥିବା ଭକ୍ତି ଗୀତ, ଜୀବନ ଦର୍ଶନ ସଂଗୀତ ଓ ପ୍ରଣୟ ସଙ୍ଗୀତର ତିନି ଗୋଟି ପର୍ଯ୍ୟାୟରେ ଏହା ଅନୁଷ୍ଠିତ ହୋଇଥିଲା। ନିଜେ ପ୍ରଣବ ଗାଇଥିଲେ ଏକାଧିକ ସଙ୍ଗୀତାଙ୍କର ସ୍ୱରରେ ଆସନ, ଉମି ଅଧର ଓ ଛନ୍ଦା ମିଶ୍ରଙ୍କ ସହ ଦୈତ ସଙ୍ଗୀତ ଏ ନୀଳ ଅଖି ନୀଳ ଜଳଭାବ ବିହୁଳ କରିଥିଲା ଦର୍ଶକଙ୍କୁ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AM media 24।
ଯିଏ ଓଡ଼ିଶୀ ସଙ୍ଗୀତକୁ ଜନପ୍ରିୟ କରିବାରେ ଅନେକ ଅବଦାନ ଦେଇଛନ୍ତି। ଅଲ୍ ଇଣ୍ଡିଆ ରେଡ଼ିଓ ବା AIRର କଟକର ନିର୍ଦ୍ଦେଶିକା ଥିଲେ, ଡେପୁଟି ଡାଇରେକ୍ଟର ଜେନେରାଲ ଥିଲେ ନୂଆଦିଲ୍ଲୀ AIRର ଏବଂ ନିଜର ବାଲ୍ୟ ସମୟଠାରୁ ସିଏ ସଙ୍ଗୀତ ଗାଇ ଆସୁଛନ୍ତି ଏବଂ ତାଙ୍କୁ ଆମେ ସ୍ୱାଗତ କରିବା। ମୁଁ ସ୍ୱାଗତ କରୁଛି ପ୍ରଥମେ ଶ୍ରୀଯୁକ୍ତ ପ୍ରଣବ କିଶୋର ପଟ୍ଟନାୟକଙ୍କୁ, ଯାହାଙ୍କର